ବକେୟା ପାଉଣା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଜିଲ୍ଲା ପ୍ରବର୍ତ୍ତକ ପ୍ରବର୍ତ୍ତିକା ସଂଘ। ଦୀର୍ଘ 5 ବର୍ଷରୁ ଅଧିକ ହେବ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ସ୍ୱଚ୍ଛ ଭାରତ ପାଇଁ ପ୍ରବର୍ତ୍ତକ ପ୍ରବର୍ତ୍ତିକା କାର୍ଯ୍ୟ କରି ଆଜିଯାଏଁ ପାଉଣା ପାଇନାହାନ୍ତି। ଜିଲ୍ଲାକୁ ସରକାର 100% ବାହ୍ୟ ମଳମୁକ୍ତ ଜିଲ୍ଲା ଘୋଷଣା କରିଛନ୍ତି। ଏଥିରେ ସେମାନଙ୍କ ଭୂମିକା ବେଶ୍ ରହିଛି। କିନ୍ତୁ ବିଭାଗୀୟ ଅଧିକାରୀ ଜାଣିଶୁଣି ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଦାବି ଆପତ୍ତି କରିଥିଲେ ହେଁ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ 2015ରୁ ଲାଗି ଆସିଛୁ ମୋଟିଭେଟର ହିସାବରେ କାମ କରିକି ସ୍ୱଚ୍ଛ ଭାରତର, କିନ୍ତୁ ଆମର ପ୍ରାପ୍ୟ ଆମେ କିଛି ନାଇଁ ପାଇ। ସେଥିର୍ଲାଗି ବୋଲିକି ଆମେ କଲେକ୍ଟରଙ୍କ ପାଖେ ଅଭିଯୋଗ କରି ଆସିଥିଲୁ। ମ୍ୟାଡ଼ାମ୍ ବୋଇଲେ କୋର୍ଡ଼ିନେଟରମାନଙ୍କୁ ସାଙ୍ଗେ କଥା ହେଇକି ଯାହା ଦିଆହେବା କଥା ଦିଆହେବା। ତାପରେ କୋର୍ଡ଼ିନେଟର ମାନେ ତ ଆମର କିଛି କଥା ଶୁଣବାର୍ ନାହିଁ। ସେମାନେ ତାଙ୍କର ଜେଟ୍ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କର ହିସାବରେ ସେମାନେ ଯାହା କରିବା କଥା କରି ନେଇଛନ୍। ସେଥିର୍ଲାଗି ଆମେ ଅଭିଯୋଗ କରି ଆମର କିଛି କାମ ବି ନାଇଁ ହେଲା।
ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ।
ପାଖାପାଖି 5 ବର୍ଷ ହେଲା କାମ କରୁଛୁ। ODF ହେଇ ସାରିଲା ପରେ ବି ଆମକୁ ଆମର ମୋଟିଭେଟର ପଇସା ଆମକୁ ନାଇଁ ମିଲବାର୍। ଯେନ୍ଟା ବି ମିଲିଛେ, 20ରୁ 30% ମିଲିଛେ। ଆମେ ସମସ୍ତ ସବୁ PD, DI, PD, executive engineer, RWS, JE, collector ଅଫିସ୍କେ ବି ତାର ଆଗରୁ ଦୁଇଥର ଆସି ସାରିଛୁ। କୌଣସି ତାର କିଛି ରିପ୍ଲାଏ ନାଇଁ ମିଳିଲା କି ଆମେ ଆମ ପଇସା ନାଇଁ ପାଇଲୁ। ସେଥିଲାଗି ବାଧ୍ୟ ହେଇକରି ଆମେ ଆଜି ଆସିଛୁ, ଆଜି କଲେକ୍ଟରକୁ ଦେଖା କରିବା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।